ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବି ଆମର ଏକ୍ଜାମ୍ ଅଛି। ତ ଆଜି ଆମର କୋର୍ ପେପର୍ 9 ଆଉ 10 ଅଛି। ତ ଜଲ୍ଦି ଜଲ୍ଦି ଆମେ କଲେଜକୁ ଯିବା। ଆକ୍ଚୁଆଲି ସ୍ମୃତି ଆସିଲାଣି, ମୋତେ କଲ୍ କରିସାରିଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଠାକୁରଙ୍କୁ ପ୍ରଣାମ କରିବା। ବାପା ତ ପଳେଇଲେଣି, ବାପାଙ୍କୁ ଜୁହାର କରିପାରିଲିନି। ତ ଚାଲନ୍ତୁ ଯିବା ଜଲ୍ଦି। ମୁଁ ଖାତା ପସେଇ ଦିଏ, ମନେ ନାହିଁ ବାପାଙ୍କୁ ଜୁହାର ହେବା ପାଇଁ। ବାପା ପଳେଇଲେଣି ସ୍କୁଲକୁ, ମୁଁ ବାହାରୁଥିଲି ସେଇ ଭିତରେ। ତ ସ୍ମୃତି ଏବେ କଲ୍ କରିଦେଇଛି, ଜଲ୍ଦି ଯିବା। ସେ ଯାଇ ଆସିକି ଠିଆ ହେଇଥିବ ଆମ ରୋଡ଼ ପାଖରେ। ତ ଚାଲନ୍ତୁ ଯିବା। ମୁଁ ହଁ ଧ ଧ ମତେ
ଗାଇସ୍, ମତେ ଜୋର ହଉନ।
ଡର।
ମୁଁ ଦି
ହଁ, ପଇସା ଅଛି ନା?
Bye bye.
ପଇସା ନାହିଁ, ପଇସା ନାହିଁ, ଥାଉ ଥାଉ, ଆଜି କିଛି ଖାଇବୁନି।
Bye bye.
Bye bye, all the best କୁହ ମତେ।
All the best. All the best.
Thank you so much.
ଖେଳିକି ଆସିବ। ଭଲସେ ଲେଖିବୁ।
ଏ ଜୋତା ପିନ୍ଧିବା ଆଜି ମୁଁ ଲଗେଇନି ଲିପ୍ ବାମ୍ ବି, ସେମିତି ଯାଇଛି।
ମାମା କହିଲେ ଛାଡ଼ିବନି।
ପେନ୍ ଆଣିନି, ବଟ୍ ପେନ୍ ଯା ଧରିକି ସବୁ ପେନ୍ ଗୁଡ଼ା ପକେଇ ଦେଇଛି ସେଇଠି।
ସବୁ ଲେଖିବୁ।
ଜଲ୍ଦି ଆସ, ଯା ଯା ଜଲ୍ଦି, ସାଇକେଲଟା ମୋର ଖୋଲିବୁ, ଯା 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 ଯା।
ଛାଡ଼ିବୁନି ସୁଧୁ।
ମତେ ସେ କାମ କରୁଛି।
ଛାଡ଼ିବୁନି ସୁଧୁ।
ହୁଁ।
ସବୁ ଲେଖିକି ଆସିବୁ।
ୟା, ତ ଚାଲନ୍ତୁ ଗାଇସ୍, କଲେଜ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆଜି ଆମେ ପୁଣି କଲେଜରେ ପାଠ ପଢୁଛୁ।
ବିଶିଷ୍ଟ ଜ୍ଞାନର ଅଧିକାରୀ।
ଇଏ ବି ଏଇଠି। ଆସ, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠେଇବା। ତ ହଉଛି ଆମେ ପାଠ ପଢୁଛୁ।
ବିଶିଷ୍ଟ ଜ୍ଞାନର ଅଧିକାରୀ
ମୁଁ ବୁଝେଇଛି, ମତେ thank you କହିବ।
ୟେସ୍, ଇଏ ଫ୍ୟୁଚର ଗୋଟେ ଲେଖିଛି ହବ। ପୁରା ବୁଝଉଛି ମାନେ ପୁରା ମନେ ରହିଯାଉଛି ମୋର।
ଯୋଉ
ଯୋଉ ପାଠ ପଢୁଛି
ଯୋଉଟା ମନେ ରହୁନଥିଲା, ଇଏ ବୁଝେଇଲା, ମୋର ମନେ ରହିଗଲା ସବୁ।
ଦେଖୁଛନ୍ତି ଗାଇସ୍, ଅନଉଛନ୍ତି ମତେ।
ଏଟା କିଏ କହନି ଅଧା ଯାଏ, କିଏ କହନି ଅଧା ପଢିବେ। 25ଟା ନାଁ ଅଛି, 25ଟାରୁ ଏତିକି ପର୍ଯ୍ୟନ୍ତ ଅଛି, ବୁଝେଇଲା।
କିଛି ମନେ ରଖନା ଅନା, ଭୁଲିଯିବୁ।
ନା ନା, ଭୁଲିଯିବି ମୋର।
ଜମା ସଂସ୍କୃତ ଅଦ୍ୟମ ମଧ୍ୟମ ଜମା ମନେ ରଖନା।
ଭୁଲିବନି। ମୁଁ ଖାଲି ଇନ୍ଦ୍ରକୁ ଇଦକୁ ପଢିଦେଇକି ସବୁ ଇଏ କରିଦେଇକି ପଳେଇ ଆସିଛି, ଭୁଲ ଭାଲ କରିଦେଇକି।
ଗାଇସ୍, ଇଏ ସାଂସ୍କ୍ରିଟ, ଆମର ଓଡ଼ିଆ।
ମୁଁ ଟିକେ ପଣ୍ଡିତ ତ ସେଇଥିପାଇଁ।
ୟା, ସାଂସ୍କ୍ରିଟ ଅନର୍ସ ନେଇଛନ୍ତି।
ମୁଁ ପଣ୍ଡିତ ସୁର ସୁପର୍ଣ୍ଣା ସମାନ ସୁଦୃଶ ବିବେକା ଆଦିତ୍ୟ
ତ ଆମର ପୁରା ସହଜ ଓଡ଼ିଆ।
ସେଥିରେ ବି ମୁଁ ପୁରା
ସୁପର୍ବେଶ
କେତେ କଷ୍ଟ କରୁଛୁ,
ହଉଛୁ।
ଆତିଥେୟ।
2ଟା ଯାଏଁ ପଢୁଛି। ଓକେ, ତୁ ଶୋଇପଡୁଛୁ ବୋଧେ 11:30ରୁ।
ମୁଁ ଲେଖିଦେଇକି ଶୋଇପଇଲି ପୁରା। କହିଲି ସକାଳୁ ଉଠି ପଢିବି।
ଭଲ।
ସକାଳୁ ଅଧଘଣ୍ଟାରେ ମୋର ପୁରା ହେଇଗଲା ସିସି 10ଟା ପୁରା।
ହଁ, ସିସି 10ଟା ସହଜ ଅଛି ବା।
ଆମର ଟୋଟାଲ ଶିଖିନଥିଲି, ସିସି 10ଟା ମୋର ଅଧଘଣ୍ଟାରେ ହେଇଗଲା।
ସମସ୍ତେ କହୁଥିଲେ ସିସି 10 ହାର୍ଡ ଅଛି, କିନ୍ତୁ ସହଜ ଅଛି, ହାର୍ଡ ଅଛି।
ସବୁଠାରୁ ସିସି 9 ପେପରଟା ଆମ ପାଇଁ ହାର୍ଡ ହବ ଦେଖିବୁ ସେମିଷ୍ଟାରରେ।
ଆମର ସିସି 10 ହାର୍ଡ।
ନା, ଆମର ସିସି 10 ଏଇଟା ଇଜି,
ଯୋଉଟା ସମସ୍ତେ କହୁଛନ୍ତି ହାର୍ଡ, ଆମକୁ ସେଇଟା ସହଜ ଲାଗୁଛି।
ସହଜ ଲାଗୁଛି। ଆଉ ଯୋଉଟା ସମସ୍ତଙ୍କ ପାଇଁ ଇଜି, ଆମକୁ ସେଇଟା ହାର୍ଡ, ଡିଫରେଣ୍ଟ।
ସମସ୍ତଙ୍କୁ ଇଜି, ଆମକୁ ସେଇଟା ହାର୍ଡ ଲାଗୁଛି। ଆମେ ଓଲଟା, ଆମେ ଦି ଜଣ। ଶୁଭ କୁଆଡ଼େ ଗଲା କିଲୋ?
ସେ ସେଠି ବସିଥିଲା।
ବଢିଆ।
ହଁ, ମତେ କହୁଛନ୍ତି ତ 20 ମାର୍କରେ ତ ଆମେ ଏମିତି ହଉଛନ୍ତି। ପୁରା ମୁଁ ଯେମିତି ଏକ୍ଜାମ କାଲି ଯେମିତି ଘରେ ହଉଛି ପୁରା 20 ମାର୍କ ସେମିଷ୍ଟାର।
ସେଇଆ ସେମିଷ୍ଟାର।
ଆମର ବା ମଜା ମାନେ ସର୍ଟ କୋଶ୍ଚିନ୍ କହିଦଉଛନ୍ତି।
ସାଙ୍ଗ ଛୁଆ ବି କହିଦେବେନି।
ଆମ ସାଙ୍ଗ ଛୁଆ କିନ୍ତୁ ଆମର କହିଦିଅନ୍ତି।
ଆମର ଭଲ ବଣ୍ଡିଙ୍ଗ କିନ୍ତୁ ଆମର
ଶୁଣୁ,
ହଁ,
କଲେଜରେ।
କହିଦଉଛନ୍ତି କିନ୍ତୁ
ଆମର ଆଉ ବେଳେ ଯାହା ହଉ, ଆଉ ସେମାନେ
ସେଟା ସେମାନେ ବି ସେୟା ଲେଖିଥିବେ।
ଭଗବାନ, କିନ୍ତୁ ଆମର କିନ୍ତୁ କହିଦିଅନ୍ତି ଜାଣିଛୁ ନା।
ତ ଠିକଟା ଜାଣିଲେ କହିବ। ଆମର ଆଉ ବେଳେ ଯାହା ହଉ, କିନ୍ତୁ ଆମେ ଏକ୍ଜାମ ସରିଲେ
ନୂତନ ଜାଣିଛୁ ନା, ଏକ୍ଜାମ ସରିବ, ସେ ମତେ କହିବ ତୋର ସରିଲାଣି ନା, ମତେ ପଚାରିକି ଯିବ।
ଆଉ
ସତ କଥା। Thank you Nutan.
ଆମର ଯାହା ହଉଛି ହଉ ପଛେ, କିନ୍ତୁ ଏକ୍ଜାମ ହେଲା ମାନେ ଆମର ସମସ୍ତେ ସାଙ୍ଗ ହେଇ କରୁ।
ହଁ, କହିବ। ହଉ ଗାଇସ୍, ଆମେ କ୍ଲାସ୍ କହୁଛି, ମୁଁ ଏକ୍ଜାମ ଦେଇକି ଆସେ। ପଢିଲାଣି ନା, ଏକ୍ଜାମ ଦେଇକି ଆସୁ, କଥାବାର୍ତ୍ତା ହବା।
ପୁରା ପଢିଗଲାଣି ପୁରା।
10ଟା।
ଗାଇସ୍, କହୁନୁ।
ଗାଇସ୍, ଆମର ଆଜି ଏତେ ଜଲ୍ଦି ମାନେ ଆମର ସରିଛି ଆଜି, ଆପଣ ଅନଏକ୍ସପେକ୍ଟେଡ।
ଆମର ସରିଲା ହଉଛି 11ଟାରେ, 10:30ରେ ଆରମ୍ଭ ହେଲା।
ପୁରା 10:30 ଷ୍ଟାର୍ଟ କଲୁ, ପୁରା 11ଟାରେ ମୋର ସରିଲା।
ସେଇଆ, 11ଟାରେ ସରିଗଲା।
ମୋ 2ଟା ବେଞ୍ଚ ଛାଡ଼ିକି ଇଏ ବସିଛି। ମୁଁ ଜଷ୍ଟ ଯେତେବେଳେ ପଛକୁ ସରିଲା ନା, ଏ କହିଲା ହଁ। ପୁରା ଭାଇ ମୁଁ ଉଠିକି ଆଇଲି, ପଛେ ପଛେ ଉଠିକି ପଳେଇ ଆସିଲା। ତାପରେ ଆକ୍ଚୁଆଲି ଫୋନ୍ଟା ଆମ ପାଖରେ ନଥିଲା, ସ୍ମୃତି ବ୍ୟାଗ୍ରେ ଥିଲା, ତ ଆମେ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲୁ।
ହଁ, ତ ଏବେ ଆମେ ଷ୍ଟାର୍ଟ କରୁଛୁ। ଏବେ ଆମେ ଆସିକି ଲାଇଭ୍ ଠିଆ ହେଇକି ପାଠ ପଢିବୁ।
ଚାରିଆଡ଼େ ପୁରା ବୁଲି ବୁଲି ଖୋଜୁଛୁ, ମାନେ ସେମିତି ମାନେ ବସି ଯାଇଛନ୍ତି ଲାଇବ୍ରେରୀରେ ପୁରା ହାଉସଫୁଲ୍।
କୋଉଠି ପାଉନୁ ଜାଗା, ସବୁ ବସି ଯାଇଛନ୍ତି। ତ ସେଥିପାଇଁ ଆମେ ଏଇଠି ଠିଆ ହେଇକି ପାଠ ପଢିବୁ, ଭାବି ପାରନ୍ତୁ। ସେଇଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ପଢୁଛୁ, ପରେ କଥା
ପଢ଼ିସାରୁ, ନେକ୍ସଟ ଏକ୍ଜାମ ସରିଲା ପରେ କଥା ହମୁ।
ହେବା। ହଉ ଗାଇସ୍, ଆମର ପରୀକ୍ଷା ସରିଯାଇଛି। ସ୍ମୃତିର ପୁରା ସୁପର ଡୁପର ହିଟ୍ ହେଇଛି,
ନା, ସେମିତି ନୁହେଁ, ମୁଁ ପୁରା ମନ ଇଚ୍ଛା ବମ୍ପର ହିଟ୍ କରିଛି।
ବମ୍ପର ହିଟ୍। ଆମର ବି ସେଇଭଳିଆ ହେଇଛି,
ସୁପର ଡୁପର ବମ୍ପର ହିଟ୍। କାଜଲକୁ ମୁଁ ପଚାରୁଛି, ତୋର କେମିତି ହେଇଛି? ମୋର ପୁରା ସୁପର ଡୁପର ବମ୍ପର ହିଟ୍।
ସୁପର ଡୁପର।
ଆମେ କହିଲୁ ଆମର ସୁପର ଡୁପର ହେଇଛି, ଇଏ କହୁଛି ଆମର ବମ୍ପର ହିଟ୍ ହେଇଛି।
ଆଉ ତୁ ତମେ କହୁଛ ନା, ମୁଁ ସେଇଥିପାଇଁ କହିଦେଲି।
ହଁ, ଆମର ସରିବ 1:30ରେ, ଆମେ 1:25ରୁ ପଳେଇ ଆଇଲୁଣି।
ୟେସ୍, ପାଠ ନିଜକୁ ନିଜ ସାବାସ।
ଦେଖିପାରୁଛନ୍ତି ଗାଇସ୍, ପାଠ ପୁରା ଆମକୁ।
ମୋ ସାଇକେଲ କାହିଁ?
ତାପରେ କ'ଣ ଆମ ଭଳିଆ ଇଣ୍ଟ୍ରୋଭର୍ଟ ହେଇଥିବେ, ଏମିତି ହେବାକୁ ପଡ଼ିବ। ଆଉ ଆମେ ସାଇକେଲ ଦୋକାନ ଆସିଛୁ।
ମୁଁ ଆସୁଛି, ମୁଁ ଉପରେ ମାନେ
ଆମ ସାଇକେଲ ଲିକ୍ ହେଇଯାଇଛି ଆଉ ଆମେ ପମ୍ପ ଦେବା ପାଇଁ ଆସିଛୁ। ଆକ୍ଚୁଆଲି ସ୍ମୃତିର ସାଇକେଲ ଏଇଟା ନୁହେଁ, ଆପଣମାନେ ଭ୍ଲଗ୍ରେ ଦେଖିଥିବେ। ସ୍ମୃତିର ସାଇକେଲ ପର୍ପଲ୍ ଆଣ୍ଡ ଇଏ ପିଙ୍କ।
ଯଦି ପମ୍ପଟା ଟିକେ ଆଣେ।
ଅଙ୍କଲ, ପମ୍ପଟା ଦିଅନ୍ତୁ। ଏଇଟା ସାଇକେଲ ଦୋକାନ ଆଉ ସେପଟେ ଆମ କଲେଜ।
ତୋର କାଲି ଯୋଉ ଅବସ୍ଥା ହେଇଥିଲା, ମୋର ଆଜି ସେଇ
ଯୋଉଟା ଆଣୁଛ ଆଣ।
ଧରିବ କିଏ? ତୁ ଧ। ଏଇପଟେ ଏଇପଟେ ତୁ ବସ।
ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମୋ ଭଉଣୀ ଶୋଇଛି। ମାମା, ସତରେ ଶୋଇଛି ସିଏ? ମୋର ଆଣ। ସତରେ ଶୋଇଛି, ନହେଲେ ତାଙ୍କ ସହିତ ମୁଁ ଲାଗିଥାନ୍ତି। ଖାଇସାରିଛ ତମେମାନେ? ତ ତାକୁ ଉଠେଇବା ଖାଇବା ପାଇଁ। ପାନ୍ତୁ, ପାନ୍ତୁ, ଗାଇସ୍, ସେଇଠି ମୋ ଭଉଣୀ ଶୋଇଛନ୍ତି। ପାନ୍ତୁ, ଫେଲ୍ ହେଲି ଶୁଣ, ଏକ୍ଜାମରେ ବାହାର କରିଦେଲେ ମତେ। ଶୁଣ, ଫେଲ୍ ହେଲି, ତୁମେ ଅଭିଶାପ ଦେଇଥିଲ, ସେଥିପାଇଁ ଫେଲ୍ ହେଲି। ଓଇ, ହଁ, ହେଇଗଲି ଫେଲ୍। ପାନ୍ତୁ, କିଏ କର ଦେଖିଆ, କିଏ କର। ହଉ ତାହେଲେ ଗାଇସ୍, ବହୁତ ହି ଥକି ଯାଇଛି। ଚାଲନ୍ତୁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କଥା ହେବି? କାଲି ହେଉଛି ଆମର ଆକ୍ଚୁଆଲି ପଲିଟିକାଲ ଥିଲା, କିନ୍ତୁ କାଲି ଆମର ହେବନି, କାହିଁକିନା ଆପଣମାନେ ବାଲେଶ୍ୱରର ମାନେ ଯେଉଁ କେସ୍ କଥା ଶୁଣିଥିବେ, ଯେଉଁ ସୁଇସାଇଡ୍ ଆଟେମ୍ପ୍ଟ କ'ଣ ସୁଇସାଇଡ୍ ହିଁ କରିଦେଇକି ତାଙ୍କର ଡେଥ୍ ହେଇଯାଇଛି। କ'ଣ ସୁଭାଷ, କ'ଣ ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି, କିନ୍ତୁ ମୁଁ ଜାଣିଛି। ତ ସେ ପଢ଼ୁଥିଲେ FM କଲେଜରେ। ତ ଆପଣମାନେ ସେ କଥା ତ ସବୁ ଜାଣିଥିବେ, କିନ୍ତୁ ଲାଇନ୍ ପଳେଇଲା। କିନ୍ତୁ ଆପଣମାନଙ୍କୁ ମୋ ମିଉ ଏଇଠି ଗାଇସ୍, ମୁନିଟା। କିନ୍ତୁ ସେ ମାନେ ଯିଏ ସୁଇସାଇଡ୍ କଲେ, ସେ ସୁଇସାଇଡ୍ କରିବାର ଜମା ବି ନଥିଲା। ଆମେ ଆଜି ସାଙ୍ଗମାନେ ବି କଥା ହେଉଥିଲୁ, କାଜଲର ମୋର ସ୍ମୃତିର, କେମିତି ସୁଇସାଇଡ୍ କରିକି କ'ଣ ଲାଭ ହେଲା। ଯଦି ଆପଣ ସୁଇସାଇଡ୍ ମାନେ ତମେ ସୁଇସାଇଡ୍ ନ କରିକି କିଛି ଆକ୍ସନ୍ ନେଇଥାନ୍ତା, ତାହେଲେ ଆହୁରି ବି ଭଲ ହେଇଥାନ୍ତା। କିନ୍ତୁ ସେଥିରେ ବାପା ମାଆଙ୍କର ବି ସାଥ ଦରକାର, ସାଙ୍ଗସାଥିମାନଙ୍କର ବି ସାଥ ଦରକାର। କିନ୍ତୁ ସେ ସେଇଭଳିଆ କିଛି ସୁବିଧା କି ସାହାଯ୍ୟ କାହା ପାଖରୁ ପାଇନଥିବେ, ସେଇଥିପାଇଁ ଲାଷ୍ଟରେ ସେ ଆଉ କିଛି କରିପାରିଲେନି, ସୁଇସାଇଡ୍ ହିଁ ଲାଷ୍ଟ ତାଙ୍କୁ ଦେଖାଗଲା। ତ ଛାଡ଼ନ୍ତୁ ଏମିତି, କିନ୍ତୁ ମୁଁ କହିବା ପାଇଁ ଚାହିଁବି କି ତାଙ୍କ ପ୍ରତି ଆକ୍ସନ୍ ନିଅନ୍ତୁ ଆଉ କେବେ ବି ଏମିତି ସୁଇସାଇଡ୍ ଆଟେମ୍ପ୍ଟ କରନ୍ତୁନି। ଯାହା ବି ହେଇଛି ସେଗୁଡ଼ା ସବୁ ସଲ୍ଭ ହେଇଯିବ, ଯଦି ଆପଣମାନେ ନିଜ ସାଙ୍ଗସାଥି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇବେ, ସେଇଟା ସବୁ ଠିକ୍ ହେଇଯିବ। ଆଉ ସେମିତି ବି କୋଅପରେଟ୍ କରୁଥିବା ପ୍ୟାରେଣ୍ଟସ୍ ଥିବା ଦରକାର। ତ ଚାଲନ୍ତୁ, ଏଇଠି ମୁଁ ଫ୍ରେଶ୍ ହେବି ଏବେ। ଆଉ ସେଥିପାଇଁ ଆମର କାଲି କଲେଜରେ ଏକ୍ଜାମ୍ ଥିଲା, ଯେଉଁଟାକି ଘୁଞ୍ଚିଲା 18 ତାରିଖକୁ। କାଲି ହେବନି, 17 ତାରିଖ କାଲି। ତ କାଲି ହେବନି, 18 ତାରିଖକୁ ଘୁଞ୍ଚିଲା, କାଲି ଭାରତ ବନ୍ଦ। ତ ଚାଲନ୍ତୁ, ଏବେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। Bye bye bye. କୁଲୁରି, କ'ଣ ମାମା, କ'ଣ? ମିଉ ମିଉ। ଗାଇସ୍, ଆମର ଏଠି ପିଆଜ ପିଠା ବୋଧେ ଏଇଟା। ହଁ, ପିଆଜ ଆଳୁର ପିଠା ରେଡ଼ି ହେଇଛି। ଦୁଇଟା ଅଲରେଡ଼ି ଆମେ ଖାଇସାରିଲୁଣି। ସରି ଗାଇସ୍, ମୋର ମନେ ନଥିଲା, ଖାଇସାରିଲୁଣି। ତ ଏଇଟା ଆମର ମଟର ତରକାରୀ। ମଟର ତରକାରୀଟା ଏତେ ଟେଷ୍ଟି ହେଇଛି ଗାଇସ୍, ପ୍ଲିଜ୍। ଆଉ ପିଠା। ଗାଇସ୍, ତ ମୁଁ ଏବେ ଉଠିଯାଇଛି। କଲେଜରୁ ଆସିକି ମୁଁ ପୁରା ନିଦ୍ରାରେ ଶୋଇଥିଲି, ପୁରା ଏତେ ଜୋରସେ ନିଦ, କାହିଁକିନା ଲେଟ୍ରେ ଶୋଉଛି, ଜଲ୍ଦି ଉଠୁଛି ସକାଳୁ, ସେଥିପାଇଁ ଶୋଇପଡ଼ିଥିଲି। ତ ଏବେ ଟାଇମ୍ ହେଇଛି 7:30 ଆଉ ମୁଁ ଉଠିକି ପିଠା ମଟର ତରକାରୀ ଖାଇ ଦେଇଥିଲି। ମୁଁ ଭିଡ଼ିଓରେ ବି ଦେଖେଇଥିଲି। ତ ପିଠାଟା ତ ଟେଷ୍ଟି ହେଇଥିଲା। ମାମା ହାତର ପିଠା ବହୁତ ହି ଟେଷ୍ଟି ଲାଗେ। ଆଉ ମଟର ତରକାରୀ ଏତେ ଟେଷ୍ଟି ହେଇଥିଲା, ଓଫ୍ ଓଫ୍, ପୁରା ଟେଷ୍ଟି ହେଇଥିଲା। କେମିତି ହେଇଥିଲା?
ପୁରା ୟମି।
ୟା, ତ ଚାଲନ୍ତୁ, କାଲି ତ ଆମର ଏକ୍ଜାମ୍ ନାହିଁ, ଘୁଞ୍ଚିଲା ତା ପରଦିନକୁ।
ତ କାଲି ପାଇଁ ମୁଁ ଏବେ ପଢ଼ାପଢ଼ି କିଛି କରିବିନି, କାଲି ସକାଳେ ହିଁ ପଢ଼ିବି। ତ ଏବେ କିଛି ନାହିଁ, ମୁଁ ଫୋନ୍ ହିଁ ଦେଖିବି। କିଛି ଫୋନ୍ ଦିନ ସାରା ଦେଖିନି, ତ ଫୋନ୍ ଦେଖିବି, ତାପରେ ଦେଖାଯାଉ କ'ଣ କରୁଛି। ଗାଇଜ୍, ଛତା ଦେଖିକି ଯାତ୍ରା।
ବର୍ଷାଟା ହଉଛି, ସେ ଯାତ୍ରାଟା କେମିତି ଦେଖିବି? ଫୋନରେ ଦେଖୁଛି ବା। ଏ ବର୍ଷାଟା ଠୋପେ ଠୋପେ ପକଉଛି ତ।
ଓହୋ, ହଁ କି ଏଟା ଛତାଟା ରଖୁନୁ।
ତମେ ପଳେଇ ଆସ, ବର୍ଷାରେ ଭିଜିଯିବ, ଥଣ୍ଡା ହେଇଯିବ।
ହଁ, ଯାଉଛି।
ଆସ। ଦେଖ।
ବେଶୀ ମହଙ୍ଗା।
ଆଚ୍ଛା, ସୁଲେ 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 ପାନି ବାଲା ଡ୍ୟାନ୍ସ।